ସରକାରୀ ଯୋଜନା ବାବୁଙ୍କୁ ଅଜଣା। ଏକଥା ଆମେ ଏଥିପାଇଁ କହୁଛୁ ଯେ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ, ଯେଉଁଠି ସାମାଜିକ ସୁରକ୍ଷା, ସାଇବର ସିକ୍ୟୁରିଟି, ଡ୍ରଗ୍ ଆଡିକ୍ସନ ଉପରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ସେଠି ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗ ଦେଇଥିଲେ ଏବଂ ସେ ସେଠି ଏକ ବଡ଼ କଥା କହିଛନ୍ତି। ତାକୁ ନେଇ ଆଜି ଆମେ ବିତର୍କ କରିବା। ସେ ଯାହା କହିଛନ୍ତି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ପ୍ରଶାସନିକ ଅପାରଗତାର ପ୍ରମାଣ ଦେଉଛି। କେମିତି ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାକୁ ନେଇ ଅଫିସର ଅର୍ଥାତ୍ ସରକାରୀ ବାବୁ ଅଧିକାରୀମାନେ ଅବଗତ ନାହାନ୍ତି ଏବଂ ଲୋକେ ବି ଅବଗତ ନାହାନ୍ତି, ଏକଥା ବି ରାଜ୍ୟପାଳ କହିଛନ୍ତି ଏବଂ ରାଜ୍ୟପାଳ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି ଏ ବାବଦରେ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି ଏବଂ ଯେତେବେଳେ ଅଫିସର ସଚେତନ ନାହାନ୍ତି, ଇଏ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ? କାହିଁକିନା ରାଜ୍ୟରେ ଏକ ବଡ଼ ବର୍ଗ ୟାକୁ ନେଇ ସଚେତନ ନାହାନ୍ତି। ସାମାଜିକ ସୁରକ୍ଷା ବୀମା ହେଉ ବା ସାମାଜିକ ସୁରକ୍ଷାକୁ ନେଇ ଯେଉଁ ସବୁ ଯୋଜନା ରହିଛି, ଖାସ କରି କେନ୍ଦ୍ର ସରକାରଙ୍କର, ସେ ଯୋଜନା ଗୁଡ଼ିକ ପ୍ରତି କେମିତି ସେମାନେ ଅବଗତ ରହିବେ, କେମିତି ସେମାନେ ତାର ଲାଭ ପାଇପାରିବେ? କାହିଁକିନା ଏ ଯୋଜନା ଗୁଡ଼ିକ ସାମାଜିକ ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ ଉପଲବ୍ଧ ହୋଇଥାଏ ଏବଂ ସେମାନେ ଯଦି ଏହାର ସୁବିଧା ନ ପାଇପାରିବେ, ସେ ବିଷୟରେ ଜାଣି ନ ପାରିବେ, ତାହେଲେ ଏ ଯୋଜନା ରହିକି ଲାଭ କ'ଣ? କ'ଣ କହିଛନ୍ତି ରାଜ୍ୟପାଳ, ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ସାମାଜିକ ସୁରକ୍ଷା ଯୋଜନାର ସଚେତନତାର ଅଭାବ ନେଇ ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ସାମାଜିକ ସୁରକ୍ଷା ଯୋଜନା ଲୋକଙ୍କୁ ସୁରକ୍ଷା ଯୋଗାଇଥାଏ। ଏ ଯୋଜନା କିନ୍ତୁ ଓଡ଼ିଶାର ଅନେକ ଲୋକ ଏ ସ୍କିମ୍ ବାବଦରେ ଜାଣିନାହାନ୍ତି, ଅନେକ ଲୋକ ଏ ଯୋଜନା ବାବଦରେ ଜାଣିନାହାନ୍ତି, ଶିକ୍ଷିତ ବର୍ଗର ଲୋକ ବି ଏ ଯୋଜନା ବାବଦରେ ଜାଣିନାହାନ୍ତି, ଏକଥା ବି ସେ କହିଛନ୍ତି। ସେମାନଙ୍କ ମଧ୍ୟରୁ 5% ଲୋକ ବିଭିନ୍ନ ସାମାଜିକ ସ୍କିମ୍ ନେଇ ଅବଗତ ଅଛନ୍ତି। ମାତ୍ର 5% ଲୋକ ଯେଉଁମାନେ ଶିକ୍ଷିତ ବର୍ଗର, ଏଲିଟ୍ ଗ୍ରୁପର, ଏବଂ 95% ଶିକ୍ଷିତ ଲୋକ ବିଭିନ୍ନ ସରକାରୀ ସ୍କିମ୍ର ସୁବିଧା ବାବଦରେ ଜାଣିନାହାନ୍ତି। ଏବଂ ଏହା ମଧ୍ୟ କହିଛନ୍ତି ଯେ ଜିଲ୍ଲାସ୍ତରୀୟ ବୈଠକରେ ମୁଁ ସମୀକ୍ଷା କରିଥିଲି ଏବଂ ସମୀକ୍ଷା କରି ଏହା ଦେଖିଲି ଯେ ଅଫିସର ବି ଏ ବାବଦରେ ଜାଣିନାହାନ୍ତି, ଯାହା ହେଉଛି ସବୁଠୁ ବଡ଼ କଥା। ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାର ଉଦାହରଣ ବି ସେ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ଅଟଳ ପେନସନ ଯୋଜନା କଥା ମଧ୍ୟ କହିଛନ୍ତି ଯେ ଯେବେଠୁ ନରେନ୍ଦ୍ର ମୋଦି ସରକାରକୁ ଆସିଲେଣି କେନ୍ଦ୍ରରେ, ତାପରେ ପରେ ଯେଉଁ ସବୁ ଯୋଜନା ଗୁଡ଼ିକର ଶୁଭାରମ୍ଭ କରାଯାଇଛି, ସେ ବାବଦରେ ଓଡ଼ିଶାର ଅନେକ ଲୋକ ଜାଣିନାହାନ୍ତି। କେବଳ ଘରର ମୁଖିଆ ନୁହେଁ, ପରିବାର ସବୁ ସଦସ୍ୟ ଏଥିରେ ସାମିଲ ହୁଅନ୍ତୁ, ଏକଥା ମଧ୍ୟ ସେ କହିଛନ୍ତି। ବର୍ଷକୁ 20 ଟଙ୍କା, 436 ଟଙ୍କା ପ୍ରିମିୟମ କିଏ ଦେଇ ନପାରିବ, ଏକଥା ରାଜ୍ୟପାଳ ପଚାରିଛନ୍ତି। କାହିଁକିନା ଏ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେଥିରେ ମାତ୍ର ବର୍ଷକୁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ ବୀମା ପାଇଁ, 436 ଟଙ୍କା ଆଉ ଏକ ଯୋଜନା ପାଇଁ ଦେବାକୁ ପଡ଼ିବ। ଇଏ କିଏ ନ ଦେଇପାରିବ, ଏକଥା ମଧ୍ୟ ରାଜ୍ୟପାଳ ପଚାରିଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ତିନୋଟି ସାମାଜିକ ସୁରକ୍ଷା ଯୋଜନା ବାବଦରେ ଯଦି ଆମେ ଆପଣଙ୍କୁ ଜଣାଇବୁ, ତାହେଲେ ତାହା ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନସନ ଯୋଜନା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ମେ 2015ରେ ଏହାର ଶୁଭାରମ୍ଭ କରିଥିଲେ ଏବଂ ଏ ଯୋଜନା ଗୁଡ଼ିକ ବିଭିନ୍ନ ବୟସ ବର୍ଗ ପାଇଁ ଉପଲବ୍ଧ ରହିଛି ଏବଂ ଏ ଯୋଜନା ଗୁଡ଼ିକର ଲାଭ ସମସ୍ତେ ଉଠାଇ ପାରିବେ। କିନ୍ତୁ ଏ ବାବଦରେ ଦୁର୍ଭାଗ୍ୟବଶତଃ ଓଡ଼ିଶାର ଅନେକ ଲୋକ ଅବଗତ ନାହାନ୍ତି, ଯାହା ରାଜ୍ୟପାଳ ନିଜେ ପରୀକ୍ଷା କରି ଦେଖିଛନ୍ତି ବା ଅନୁଧ୍ୟାନ କରିଛନ୍ତି ଏବଂ ଅନେକ ଅଫିସର ମଧ୍ୟ ଏ ବାବଦରେ ଜାଣିନାହାନ୍ତି, ଯାହା ସେ ଜିଲ୍ଲାସ୍ତରୀୟ ସମୀକ୍ଷା କରି ଜାଣିବାକୁ ପାଇଛନ୍ତି। ଏକଥାକୁ ନେଇ ସେ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି। ତ ଇଏ ତିନୋଟି ଯୋଜନା ଯାହାକି ରାଜ୍ୟର ଆର୍ଥିକ ସାମାଜିକ ଅନଗ୍ରସର ବର୍ଗଙ୍କ ପାଇଁ ଉପଲବ୍ଧ ରହିଛି ଏବଂ ଇଏ ସେମାନେ କେମିତି ଉପରକୁ ଉଠିପାରିବେ, ସେମାନଙ୍କର କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ଖାସ କରି ଏ ଯୋଜନା ଅଣାଯାଇଥିଲା। କିନ୍ତୁ ଏ ଯୋଜନା ବାବଦରେ ଯେତେବେଳେ ସେମାନେ ଅବଗତ ନାହାନ୍ତି, ତାହେଲେ ଏ ଯୋଜନା ଆଣିବାର ପ୍ରକୃତରେ ଲାଭ କ'ଣ? ପ୍ରକୃତରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ରହୁଛି ଅସୁବିଧା, କାହିଁକି ଏମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି ବା ଏମାନେ ଏ ଯୋଜନା ବାବଦରେ ଅବଗତ ନାହାନ୍ତି। ଯଦି ବି ଅବଗତ ଅଛନ୍ତି, କେମିତି ତାର ସେମାନେ ଫାଇଦା ଉଠାଇ ପାରିବେ, କେମିତି ସେମାନେ ସେଥିରେ ସାମିଲ ହେବେ, ସେ ବାବଦରେ ବି ସେମାନେ ଜାଣୁନାହାନ୍ତି। କେଉଁଠିକି ଗଲେ ସେମାନେ ଏ ଯୋଜନା ବାବଦରେ ଜାଣିବେ, ସେ ବାବଦରେ ବି ସେମାନେ ସଚେତନ ନାହାନ୍ତି। ଏମିତିକି ବିଭିନ୍ନ ଯୋଜନାକୁ ନେଇ ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚାନ୍ତି, ସେ ଅଫିସର ମାନେ ମଧ୍ୟ ଜିଲ୍ଲା ସ୍ତରରେ ସେମାନେ ବି ଅବଗତ ନାହାନ୍ତି। ଯଦି ଆପଣ ବିଭିନ୍ନ ଯୋଜନା ଗୁଡ଼ିକ ଉପରେ ଦେଖିବେ, ତାହେଲେ କେନ୍ଦ୍ର ସରକାରଙ୍କର ଯେଉଁଠି ତିନୋଟି ସାମାଜିକ ସୁରକ୍ଷା ଯୋଜନା ରହିଛି, ଆମେ ଯଦି ପ୍ରଥମ ଯୋଜନା ଉପରେ ନଜର ପକାଇବା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ବାର୍ଷିକ ଏଥିରେ ପ୍ରିମିୟମ ମାତ୍ର 436 ଟଙ୍କା ରହିଛି ଏବଂ ଅବଧି ଏହାର ରହିଛି ଏକ ବର୍ଷ। ପ୍ରତିବର୍ଷ ଯୋଜନାର ନବୀକରଣ ହୋଇଥାଏ ଏବଂ ବୀମାଧାରୀଙ୍କର ମୃତ୍ୟୁ ସୁରକ୍ଷା ଦେଇଥାଏ। ବୀମାଧାରୀଙ୍କର ଯଦି ମୃତ୍ୟୁ ହେଲା, ତାପରେ ୟାକୁ ନେଇ ବୀମା ଦିଆଯାଇଥାଏ। 18ରୁ 50 ବର୍ଷର ବ୍ୟକ୍ତି ଏଥିରେ ପଞ୍ଜୀକରଣ କରିପାରିବେ, ଇଏ ସୁବିଧା ଏଥିରେ ରହିଛି। ଡାକଘର କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ୟାକୁ ନେଇ ପଞ୍ଜୀକରଣ କରାଯାଇପାରିବ। ଅଟୋ ଡେବିଟ୍ ମାଧ୍ୟମରେ ପ୍ରିମିୟମ ଦେଇପାରିବେ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକାଲି ବା ଆପେ ଆପେ ଟଙ୍କା କଟିଯିବ। 50 ବର୍ଷ ବୟସ ପୂର୍ବରୁ ଯୋଜନାରେ ସାମିଲ ହୋଇଥିଲେ 55 ବର୍ଷ ବୟସ ଯାଏ ପାଇପାରିବେ ଜୀବନ ସୁରକ୍ଷାର କଭରେଜ ଏବଂ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା। ଇଏ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ଯାହା ରହିଛି ତାର ଫାଇଦା। ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବୁ, ଯାହା ଆଜି ରାଜ୍ୟପାଳ ନିଜେ ମଧ୍ୟ ରାଜଭବନରେ ଅନୁଷ୍ଠିତ ଇଏ ସମ୍ମିଳନୀରେ କହିଛନ୍ତି। ଏବଂ ବିଭିନ୍ନ ପ୍ରକାର ଯୋଜନା ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ, ଅଟଳ ପେନସନ ଯୋଜନା ହେଉ, ଏ ବାବଦରେ ଲୋକମାନେ ଅବଗତ ନାହାନ୍ତି, ଏକଥା ମଧ୍ୟ ଉଦ୍ବେଗ ପ୍ରକାଶ କରି ରାଜ୍ୟପାଳ ଆଜି କହିଛନ୍ତି। ଯଦି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କଥା ଆପଣ ଦେଖିବେ, ତାହେଲେ ବାର୍ଷିକ ପ୍ରିମିୟମ ଏଥିରେ ମାତ୍ର 20 ଟଙ୍କା ରହିଛି, ମାତ୍ର 20 ଟଙ୍କା, ଯାହାର ଅବଧି ଏକ ବର୍ଷ ରହିଛି ଏବଂ ପ୍ରତିବର୍ଷ ଯୋଜନାର ନବୀକରଣ ହୋଇଥାଏ ଆଉ ପ୍ରତିବର୍ଷ ଏ ଯୋଜନାର ରିନ୍ୟୁ ହୋଇଥାଏ ଏବଂ ଦୁର୍ଘଟଣାରୁ ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ଏହା ସୁରକ୍ଷା ଯୋଗାଇଥାଏ। 18ରୁ 70 ବର୍ଷର ବ୍ୟକ୍ତି ପଞ୍ଜୀକରଣ ଲାଗି ଏଥିରେ ଯୋଗ୍ୟ ହୋଇଥାନ୍ତି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଡାକଘର କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ୟାକୁ ନେଇ ପଞ୍ଜୀକରଣ କରିପାରିବେ। ଅଟୋ ଡେବିଟ୍ ମାଧ୍ୟମରେ ଦେଇପାରିବେ ପ୍ରିମିୟମ। ଦୁର୍ଘଟଣାରୁ ମୃତ୍ୟୁ କିମ୍ବା ଅକ୍ଷମତା ହେଲେ ମିଳିବ 2 ଲକ୍ଷ ଟଙ୍କା। ଆମେ କହୁଛୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କଥା। 18ରୁ 70 ବର୍ଷର ବ୍ୟକ୍ତି ଏଥିରେ ପଞ୍ଜୀକରଣ ପାଇଁ ଯୋଗ୍ୟ। ଅଟୋ ଡେବିଟ୍ ମାଧ୍ୟମରେ ଏଥିରେ ପ୍ରିମିୟମ ଦେଇପାରିବେ, ଅର୍ଥାତ୍ ଅଟୋ ଡେବିଟ୍ ଆପଣଙ୍କ ଆକାଉଣ୍ଟରୁ ଆପେ ଆପେ କଟିଯିବ। ସ୍ୱଳ୍ପ ମୂଲ୍ୟରେ ଦୁର୍ବଳ ବର୍ଗଙ୍କୁ ବୀମା କଭରେଜ ଯୋଗାଇବା ଏହା ହେଉଛି ଲକ୍ଷ୍ୟ ଏବଂ ବାର୍ଷିକ ପ୍ରିମିୟମ ମାତ୍ର 20 ଟଙ୍କା, ଯେଉଁ କଥା ରାଜ୍ୟପାଳ କହିଛନ୍ତି, ମାତ୍ର 20 ଟଙ୍କା ଆଜିକାଲି ଦୁନିଆରେ କିଏ ନ ଦେଇପାରିବ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଦୁର୍ଘଟଣାରୁ ମୃତ୍ୟୁ କିମ୍ବା ଅକ୍ଷମତା ହେଲେ ମିଳିବ 2 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ। ଆଂଶିକ ଅକ୍ଷମତା କ୍ଷେତ୍ରରେ ମିଳେ 1 ଲକ୍ଷ ଟଙ୍କା। ସ୍ୱଳ୍ପ ମୂଲ୍ୟରେ ଦୁର୍ବଳ ବର୍ଗଙ୍କୁ ବୀମା କଭରେଜ ଯୋଗାଇବା ହେଉଛି ଇଏ ଯୋଜନାର ଲକ୍ଷ୍ୟ। ଆମେ ଆପଣଙ୍କୁ କହୁଛୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କଥା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯେଉଁଥିରେ 436 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଥିରେ 20 ଟଙ୍କା ମାତ୍ର ଦେବାକୁ ପଡ଼ିଥାଏ ପ୍ରିମିୟମ, କିନ୍ତୁ ତା ବାବଦରେ ଦୁର୍ଭାଗ୍ୟଜନକ ଭାବରେ ଓଡ଼ିଶାର ଅନେକ ଲୋକ ଅବଗତ ନାହାନ୍ତି, ଏମିତି ଅଫିସର ବି ଜାଣିନାହାନ୍ତି। ଯଦି ଆମେ ଆପଣଙ୍କୁ ଅଟଳ ପେନସନ ଯୋଜନା କଥା କହିବୁ, ଅଟଳ ପେନସନ ଯୋଜନା ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିଲା, ସେ ଅଟଳ ପେନସନ ଯୋଜନାରେ ଯଦି ଆପଣ ଦେଖିବେ, ତାହେଲେ ପେନସନ ସୁରକ୍ଷା ଯୋଗାଇଥାଏ ଅଟଳ ପେନସନ ଯୋଜନା। ସ୍ୱଳ୍ପ ଆୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ହେଉଛି ସବୁଠୁ ଭଲ। 60 ବର୍ଷ ପରେ ମାସିକ ମିଳିବ ସର୍ବାଧିକ 5000 ଟଙ୍କାର ପେନସନ। ସର୍ବନିମ୍ନ 1000 ଟଙ୍କାର ପେନସନର ରହିଛି ସୁବିଧା ଏବଂ ମାସିକ ରଖିବାକୁ ପଡ଼ିବ ମାତ୍ର 210 ଟଙ୍କା। ମାତ୍ର 210 ଟଙ୍କା ଆପଣଙ୍କୁ ମାସିକ ରଖିବାକୁ ପଡ଼ିବ। ବୟସ ଆଧାରରେ ଆପଣ ପ୍ରିମିୟମ ଦେବା, ଇଏ ସୁବିଧା ବି ଏଥିରେ ରହିଛି। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଆଧାରରେ ଏଥିରେ ଯୋଗଦାନ ଦେବାକୁ ପଡ଼ିବ। ଇଏ ପେନସନ ଆପଣଙ୍କୁ ସୁରକ୍ଷା ଯୋଗାଇଥାଏ। ଇଏ ହେଉଛି ଅଟଳ ପେନସନ ଯୋଜନା, ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି। 2015ରୁ ଇଏ ତିନୋଟି ଯୋଜନା ଯଦି ଆପଣ ଦେଖିବେ ଲାଗୁ କରାଯାଇଥିଲେ ବି ଏପର୍ଯ୍ୟନ୍ତ ଏ ବାବଦରେ ଓଡ଼ିଶାର ଅଧାରୁ ଅଧିକ ଲୋକ ନ ଜାଣିବା ଏବଂ ଖୋଦ୍ ରାଜ୍ୟପାଳ ଆକୁ ନେଇ ଉଦ୍ବେଗ ପ୍ରକାଶ କରିବା, ଇଏ ନିଶ୍ଚିତ ଭାବରେ ପ୍ରଶାସନିକ ଅପାରଗତାକୁ ଦର୍ଶାଉଛି। କାହିଁକି ଏ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି? ଲୋକେ କାହିଁକି ଏ ବାବଦରେ ସଚେତନ ହେଉନାହାନ୍ତି? କାହିଁକି ଅଫିସର ମାନେ ଏ ବାବଦରେ ଜାଣିନାହାନ୍ତି? ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ସହଦେବ ସାହୁ ମଧ୍ୟ ଉପସ୍ଥିତ ରହିବେ, ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କ ସହ ବି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଉ ଏକ ମଧ୍ୟ ଘଟଣାକ୍ରମ ରହିଛି। ଅଭିଯୋଗ ଶୁଣିବାକୁ ସରକାର ପୁଣି ଥରେ ତାଗିଦ କରିଛନ୍ତି। ଯଦି ଆପଣ ଦେଖିବେ, ତାହେଲେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଚିଠି ଆସିଛି, ଯେଉଁ ଚିଠିରେ ତାଗିଦ କରାଯାଇଛି ସଚିବଙ୍କଠୁ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଯେ ଜନଶୁଣାଣିରେ ବିଚାରାଧୀନ ଅଭିଯୋଗ ଗୁଡ଼ିକର ତ୍ୱରିତ ସମାଧାନ କରାଯାଉ ଏବଂ ଅଭିଯୋଗ ଗୁଡ଼ିକର ଗୁଣାତ୍ମକ ସମାଧାନ ପାଇଁ ସମାଧାନ ହେବା ଦରକାର, ଏକଥା ମଧ୍ୟ କୁହାଯାଇଛି। ସମାଧାନରେ ଅବହେଳା କଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବରୁ ମଧ୍ୟ ଏ ବାବଦରେ ଚିଠି କରାଯାଇଥିଲା। ଅତ୍ୟନ୍ତ ଜରୁରୀ ଅଭିଯୋଗ ଗୁଡ଼ିକୁ ଅଗ୍ରାଧିକାର ଦିଆଯାଉ, ଏକଥା ମଧ୍ୟ ଏ ଚିଠିରେ ଉଲ୍ଲେଖ ରହିଛି। ଏବଂ ଜିଲ୍ଲା ସ୍ତରରେ ଯୁଗ୍ମ ଶୁଣାଣି ଓ ବିଭିନ୍ନ ସ୍ତରରେ ଗ୍ରହଣ ହୋଇଥିବା ଅଭିଯୋଗର ତ୍ୱରିତ ସମାଧାନ କରାଯାଉ। ଏବଂ ଫେବୃଆରୀ 4 ଓ ମେ 22ରେ ୟାକୁ ନେଇ ସିଏମ୍ଓ ଚିଠି ଲେଖିଥିଲା। ଦୁଇ ଦୁଇ ଥର ସିଏମ୍ଓ ପକ୍ଷରୁ ଚିଠି ଲେଖା ସରିଲାଣି, ତାଗିଦ ହୋଇସାରିଲାଣି। ଲୋକଙ୍କ ଅଭିଯୋଗ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲା ସିଏମ୍ଓ। ଏବଂ ଏବେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଚିଠି ମଧ୍ୟ ଆସିଛି, ପୁଣି ତାଗିଦ କରାଯାଇଛି। ପ୍ରଶ୍ନ ଉଠୁଛି, ତାଗିଦ ପରେ ତାଗିଦ ହେଉଛି, କିନ୍ତୁ ତଥାପି କାହିଁକି ଅଫିସରମାନେ ଚେତୁନାହାନ୍ତି? କାହିଁକି ଏ ଜନଶୁଣାଣି ଯାହା କରାଯାଉଛି ଲୋକଙ୍କ ସରକାରରେ ତାର ତ୍ୱରିତ ସମାଧାନ ହେଉନାହିଁ? ତାକୁ ନେଇ ମଧ୍ୟ ଏଠି ବଡ଼ ପ୍ରଶ୍ନ ଉଠୁଛି। ଆମ ସହ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ଆମ ସହିତ ଶ୍ରୀଯୁକ୍ତ ସହଦେବ ସାହୁ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, where knowledge is a duty, ignorance is a crime. ଅଜ୍ଞତା ହେଉଛି ଏକ ଅପରାଧ ଏବଂ ଏଠି ଲୋକ ତ ଲୋକ, ଅଫିସର ବି ଏକଥା ଜାଣୁନାହାନ୍ତି, ସାମାଜିକ ସୁରକ୍ଷା ଯୋଜନା ବାବଦରେ ସେମାନେ ଅବଗତ ନାହାନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି, ଯାହା ଆଜି ଖୋଦ୍ ରାଜ୍ୟପାଳ ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ତାର ମୁଖ୍ୟ କାରଣ ହେଉଛି, ଭାବୁଛି ସରକାରୀ ଅଧିକାରୀମାନେ ଭାବୁଛନ୍ତି ଏଇ ଯୋଜନାରେ ସେମାନଙ୍କର କିଛି ଭୂମିକା ନାହିଁ। ଏଇଟା ସିଧାସଳଖ ଭାବରେ ଲୋକମାନେ ଦେବେ, ବ୍ୟାଙ୍କ ଜରିଆରେ ଦେବେ ବା ପୋଷ୍ଟ ଅଫିସରେ ଦେବେ ଏବଂ ଯୋଜନା ସୁବିଧା ପାଇବେ। ଆପଣ ବିଭିନ୍ନ ସମୟରେ ଆପଣ ଯଦି ଦେଖିଥିବେ, ଟେଲିଫୋନ୍ ଯୋଗେ ମଧ୍ୟ ବି BSNL ଜରିଆରେ ପ୍ରତ୍ୟେକ ଲୋକଙ୍କୁ ଏ ବିଷୟରେ ମଧ୍ୟ କିଛି ସୂଚନା ଦିଆଯାଏ। କିନ୍ତୁ ୟାକୁ ଲୋକ ନଜର କରନ୍ତି। ସାଧାରଣତଃ ସରକାରୀ ଅଧିକାରୀ ଭାବୁଛନ୍ତି ତାଙ୍କର କିଛି ଭୂମିକା ସେଥିରେ ନାହିଁ। ସରକାରୀ ଦଳ ଆକୁ ନେବା କଥା ପ୍ରାୟୋରିଟି ଭାବରେ, ସରକାରୀ ଦଳ ମଧ୍ୟ ଆପଣ ଦେଖନ୍ତୁ କେବେ ବି ୟାକୁ ପ୍ରାୟୋରିଟି ଭାବରେ ନେଇନି। ମାନେ ସରକାରୀ ଦଳ ମାନେ ଯେକୌଣସି ରାଜନୈତିକ ଦଳ, ଯେମିତି ନରେନ୍ଦ୍ର ମୋଦିଙ୍କ ଦଳ କଲେ ବିଜେପି ତାକୁ ଗୋଟେ ନେବ ପ୍ରାୟୋରିଟି ଭାବରେ ଯେ ଆମେ ନେବୁ, କିନ୍ତୁ କେବେ ବି କରିନାହାନ୍ତି। ସରକାରୀ ଅଧିକାରୀମାନେ ଭାବୁଛନ୍ତି ତାଙ୍କର ଏଥିରେ କିଛି ଭୂମିକା ନାହିଁ, ଏଇଟା ଲୋକମାନଙ୍କ କଥା, ଆମର କିଛି ଭୂମିକା ନାହିଁ। ଏବଂ ସାଧାରଣ ଲୋକମାନେ ଏତେ ଉତ୍ସାହୀ ହେଉନାହାନ୍ତି। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଯୋଜନା ଗୁଡ଼ିକରେ ଯେଉଁ ସହାୟତା ମିଳିବ କଥା କୁହାଯାଇଛି, ଆପଣ ରଖିବେ ପ୍ରତି ମାସରେ। ଲୋକମାନେ ଆମର ଯେଉଁମାନଙ୍କର ଫିକ୍ସଡ ଇନକମ୍ ନାହିଁ, ଯାହାର ଫିକ୍ସଡ ଇନକମ୍ ଅଛି ସିଏ ତାର ବୀମା କରୁଛି, ନିଜେ ହୁଏତ ଗୋଟେ ଯାହାହେଲେ ଛୋଟ ବୀମା କରୁଛି, ନିଜ ଝିଅ ପାଇଁ କରୁଛି, ପୁଅ ପାଇଁ କରୁଛି। କିନ୍ତୁ ଏଇ ଯେଉଁ ନିଜ ପାଇଁକି ଯେଉଁ ବୀମା କରିବା କଥା, ଯେ ଦୁର୍ଘଟଣା ହେବ, ଇଏ ହେବ, କିଛି ମିଳିବ ବର୍ଷ ଶେଷରେ, 60 ବର୍ଷ ହେଇଗଲେ ଯେଉଁ ପେନସନ୍ କଥା ରହିଛି ମଧ୍ୟ, ଲୋକ ସେଇଟା ଭାବୁନାହାନ୍ତି। ଲୋକ ଭାବୁଛନ୍ତି ଯଦି ସରକାର ଆମେ କରିଦେଲୁ, ଯେଉଁମାନେ ବରିଷ୍ଠ ନାଗରିକମାନଙ୍କୁ ଆମେ ପେନସନ୍ ଦେଉଛୁ, ସରକାର ଏବେ ପେନସନ୍ ଦେଉଛନ୍ତି, ସେ ପେନସନ୍ ମଧ୍ୟ ଆହୁରି ବଢ଼ିବ ବୋଲି କୁହାଯାଉଛି। ଲୋକ ଭାବୁଛନ୍ତି ମୁଁ କାହିଁକି ଏତେ ବର୍ଷ ଆଗ ଦେବି, ଦେଇ କ'ଣ ପାଇବି ମୁଁ? ତେଣୁ ଲୋକମାନଙ୍କ ଭିତରେ ଏଇଟା ବହୁତ ଆଗ୍ରହ ମଧ୍ୟ ସୃଷ୍ଟି କରୁନି। ଏଇଟାକୁ ଯଦି ଗୋଟେ କାର୍ଯ୍ୟକ୍ରମ ହିସାବରେ ନେବେ, ଏଇଟା ପ୍ରକୃତରେ ଏଥିରେ ଲୋକକୁ ଉପକାର ହେବ। ଲୋକ କେହି ଭାବୁନାହାନ୍ତି ଆଧାର ତାର ଉପକାର ହେବ, ପ୍ରତିମାସ ତ ପଇସା ଦେବ, ଆମର ଲୋକମାନଙ୍କ ଅଭ୍ୟାସ ହେଇଗଲାଣି, ସେ ଦେବେ ନାହିଁ, କିଛି କିଛି ପାଇବେ, ଆମେ ବରାବର କହିକି ଆସିଛୁ। ଏଇ ଯେଉଁ କଥାଟା ଯୋଗୁଁ ଏଇଟା ସେତିକି ଆଗ୍ରହ ନେଇପାରିନି। ସରକାରୀ ଅଧିକାରୀମାନେ ଭାବୁଛନ୍ତି ଆମର ଏଥିରେ କିଛି ଭୂମିକା ନାହିଁ, ସରକାରୀ ଅଧିକାରୀମାନେ ଭାବୁଛନ୍ତି ତାଙ୍କର ଏଥିରେ କିଛି ଭୂମିକା ନାହିଁ, ତେଣୁ ସେମାନେ ମଧ୍ୟ ଜାଣୁନାହାନ୍ତି, କହୁନାହାନ୍ତି, ତାଙ୍କର କିଛି ଭୂମିକା ନାହିଁ। ଏଇ ସକାଶେ ଏ ଯୋଜନାଟା ଓଡ଼ିଶାରେ ଆଦୌ ବିଶେଷ ଅନ୍ୟ କାର୍ଡ଼ ହେଇଛି କହିପାରିବେନି। ଓଡ଼ିଶାରେ ତ ସରକାରୀ ଅଧିକାରୀ ଜାଣନ୍ତିନି, ସାଧାରଣ ଲୋକମାନଙ୍କ ଭିତରୁ ଅଧିକାଂଶ ମଧ୍ୟ ଜାଣନ୍ତି ନାହିଁ ଏବଂ ଜାଣିବାରେ ଏଥିରେ କିଛି ଆଗ୍ରହ ନାହିଁ, ଏଥିରେ କିଛି ତାଙ୍କର ଲାଭ ହେବ ବୋଲି ସେ ଭାବୁନାହାନ୍ତି। ଏଇଟା ଗୋଟେ ଆକର୍ଷଣକାରୀ ଯୋଜନା ଭାବରେ ସେମାନେ ବିଚାର କରୁନାହାନ୍ତି। ଏଇଟା ମଧ୍ୟ ଗୋଟେ ବହୁତ କଥା। ଆ ଉପରେ ରିସର୍ଚ୍ଚ ହେବା କଥା, ଆ ଉପରେ ରିସର୍ଚ୍ଚ ହେବା କଥା ଏବଂ ସେଇ ଅନୁସାରେ ହେବା କଥା। ଏବଂ ମୁଁ ଭାବୁଛି ବିଜେପି ବର୍ତ୍ତମାନ ଓଡ଼ିଶାର କ୍ଷମତାକୁ ଆସିବା ଦୃଷ୍ଟିରୁ ଏଇସବୁ ସ୍କିମ୍ ଗୁଡ଼ିକ ବିଷୟରେ ବଡ଼ ଭାବରେ ଗୋଟେ ପ୍ରଚାର ଅଭିଯାନ କରିବା ଉଚିତ। ବହୁତ କଥା ପ୍ରଚାର ଅଭିଯାନ କରୁଛନ୍ତି, ଏ କଥା ତ ପ୍ରଚାର ଅଭିଯାନ କରିବା ଦରକାର, ତାହେଲେ ହୁଏତ କ'ଣ ଫଳ ହେଉଛି ଦେଖିପାରିବେ ସେ। କିନ୍ତୁ ମୁଁ ଭାବୁଛି ଏଇଟା ଲୋକମାନଙ୍କ ପାଇଁ ସେତେଟା ଆକର୍ଷଣକାରୀ ହେଉନି। ଲୋକ ବୀମା କରୁଛନ୍ତି କିନ୍ତୁ ଏଇ ବୀମା ଭିତରକୁ ପଶୁନାହାନ୍ତି, ସେଇଟା ମଧ୍ୟ ବହୁତ ଗୁରୁତ୍ୱ, କାରଣ ଲୋକଙ୍କର ଫିକ୍ସଡ ଇନକମ୍ ନାହିଁ ନା। ଏଭିନ୍ ସେ 20 ଟଙ୍କା ବା 25 ଟଙ୍କା 30 ଟଙ୍କା ପ୍ରତି ମାସରେ ଦେଇପାରିବେ, ସେଇଟା ମଧ୍ୟ ଅନେକ ଲୋକ ସିଓର ନୁହନ୍ତି। ନ ଦେଇ କାହିଁକି ଦେବୁ, କ'ଣ ମିଳିବ ଆମକୁ, କେତେ ପାଞ୍ଚ କେତେ ବର୍ଷ ପରେ ମିଳିବ, କେତେ ମିଳିବ ନ ମିଳିବ। ତେଣୁ ଏଇ ଯେଉଁ କ୍ଷେତ୍ରରେ ଲୋକ ସେଥିରେ ଆଗ୍ରହ ପ୍ରକାଶ କରୁନାହାନ୍ତି, ସରକାରୀ ଅଧିକାରୀମାନେ ଏହାକୁ ଗୋଟେ କାର୍ଯ୍ୟକ୍ରମ ଭାବରେ ବିଚାର କରୁନାହାନ୍ତି, ତେଣୁ ସେ ବି ଜାଣୁନାହାନ୍ତି ଏ ବିଷୟରେ, କାରଣ ତାଙ୍କର କିଛି ଭୂମିକା ନାହିଁ। ଏଇଟା ସିଧାସଳଖ ତାଙ୍କ ଭିତରେ
ଠିକ ଅଛି। ସୁତ ରବି ଦାସ, ଆସୁଛୁ ଆପଣଙ୍କ ପାଖକୁ। ସୁତ ସହଦେବ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯୋଜନା ବାବଦରେ ଏବେ ଜନତା ନୁହେଁ, ଅଫିସରଙ୍କୁ ସଚେତନ କରାଇବା ଜରୁରୀ କି?
ଆପଣମାନେ ନିଜକୁ ଭୁଲି ଯାଉଛନ୍ତି ବୋଧେ। ଆପଣ ଯେଉଁ ପ୍ରଚାର କରୁଛନ୍ତି ଭୁବନେଶ୍ୱର କରୁଛନ୍ତି ଏବଂ ଟିଭି ମାଧ୍ୟମରେ କରୁଛନ୍ତି। ସେ ଯେଉଁ କହୁଛନ୍ତି, ଆପଣ ତ ଆଶ୍ଚର୍ଯ୍ୟ ହେବେ ଶୁଣିଲେ ଯେ ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ପ୍ରାୟ 42ରୁ 60ଟି ଯୋଜନା ଥିଲା ଯାହାକୁ ମନ୍ତ୍ରୀମାନେ ଜାଣିନଥିଲେ, ସବୁ ଜାଣନ୍ତି। ଆଉ ଏବେ କି ଆପଣ ଭାବୁଛନ୍ତି ସମସ୍ତେ ଟିଭି ଦେଖୁଥିବେ ଏବଂ ସେ ପଢ଼ାଶୁଣା ଜାଣିଥିବେ। ଓଡ଼ିଶାରେ 72 ଭାଗ ଲୋକ ସାକ୍ଷର, ତା ଦେହରୁ ଯିଏ ପଢ଼ାଶୁଣା ଭଲକି ଜାଣିଥିବେ 50 ଭାଗ, ଆଉ 50 ଭାଗ ଭଲ ଶୁଣିକି ଶୁଣନ୍ତି ଦେଖନ୍ତି। ସେ କ'ଣ ସମସ୍ତେ ଖାଲି ଭୁବନେଶ୍ୱରରେ କହିଦେଲେ ସବୁ ଶୁଭୁଛି? ଶୁଭୁ ନାହିଁ। ତେଣୁ ଆମର ତ ତାଙ୍କୁ ଯୋଗାଯୋଗ କରିବାରେ, ସମ୍ପର୍କ ନେବାରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ସେଇଟାକୁ ଆମେ ତାର ସମାଧାନ କରୁନୁ। ଆମେ ଯାହା କହୁଛୁ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ, ମନ୍ତ୍ରୀଙ୍କ ପାଖରେ ପହଞ୍ଚିନି ଆଉ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣଙ୍କ ଏବେ ବି ଆପଣ ଦେଖିବେ ବହୁତ ଗାଁ, ପ୍ରାୟ 3000 ଗାଁ ଏବେ ବି ନାହିଁ ଆପଣଙ୍କ ଟିଭି ଦେଖୁନଥିବେ, ତାଙ୍କର ଇଲେକ୍ଟ୍ରିକ୍ ନଥିବ, ତାଙ୍କର ମାଧ୍ୟମ କିଛି ମାଧ୍ୟମ ନଥିବ। ଖାଲି ଭୁବନେଶ୍ୱର ଥାଇକି ଇଲେକ୍ଟ୍ରିକ୍ ମିଡ଼ିୟମରେ କହିଦେଲେ ଅଧିକାଂଶ ଲୋକ ପଢ଼ନ୍ତିନି ଖବରକାଗଜ, ଏଇଟା ଅଡ଼ିଓ ଦେଖୁଛନ୍ତି। ଆପଣ ଲୋକଙ୍କୁ ରିଚ୍ କରିବାର ମାଧ୍ୟମ ହେଉଛି କଥାବାର୍ତ୍ତା। ଆଜିକାଲି ହେଲା ପୋଷ୍ଟ ଯୁଗରେ ପଢ଼ିବା ନଥିବା ଲୋକ ଯଦି ଶୁଣିପାରୁଛି, ଯେମିତି ପିଲାଟା ବାପା ମାଆଠୁ ଶୁଣୁଛି ପାଠ ନ ପଢ଼ିଥିଲେ ବି, ସେମିତି ସରକାରଙ୍କଠୁ ଶୁଣିପାରିବା ଭଳିଆ ସରକାର ଅବସ୍ଥାରେ ଅଛନ୍ତି କି? ଶୁଣିପାରିବା ଭଳିଆ ନାହାନ୍ତି, କରୁନାହାନ୍ତି କାହିଁକି? ସବୁଆଡ଼େ କାହିଁକି ବ୍ରଡ଼ବ୍ୟାଣ୍ଡ ଦେଇନାହାନ୍ତି? ସେ ତାହେଲେ ଆମେ ଯେମିତି କିଛି ନ ବୁଝିପାରିଲେ ଯାଇକି ୟୁଟ୍ୟୁବ୍ ଦେଖିଦେଉଛୁ, କେମିତି ପ୍ରସବ ହେବ ବି ଦେଖିଦେଇ ପାରୁଛୁ, କେମିତି ମେସିନ୍ ଚଳାଇବ ଦେଖିପାରୁଛୁ, ସେମିତି ୟୁଟ୍ୟୁବ୍ ଦେଖିବା ଭଳିଆ ସୁବିଧା କାହିଁକି ଦେଉନାହାନ୍ତି? ତାହେଲେ ଲୋକ ପାଠ ପଢ଼ିବା ଦରକାର ନାହିଁ, ସେ ଦେଖିକି ଶିଖିଯିବ କ'ଣ କ'ଣ ଅସୁବିଧା ଅଛି ତା'ର। ଆପଣ ଯେଉଁ ଯୋଗାଯୋଗ କରିବାର ଯେଉଁ ମାଧ୍ୟମ ସରକାର ଆଉ ଲୋକଙ୍କ ଭିତରେ ନାହିଁ, ସରକାର ମନ୍ତ୍ରୀଙ୍କ ଭିତରେ ନାହିଁ, ମନ୍ତ୍ରୀଙ୍କ ସେକ୍ରେଟାରୀ ଭିତରେ ବି ନାହିଁ।
ଆଜ୍ଞା।
ସେକ୍ରେଟାରୀ ତ ନିଜେ କମ୍ପ୍ୟୁଟର ଦେଖିବା ପାଇଁ ଗୋଟେ DTP operator ରଖିଛନ୍ତି, ନିଜେ ବି ଖୋଜୁନାହାନ୍ତି, ଆଉ ଜଣେ ଖୋଜି ଦେଉଛି, ଇଏ ଦଶ ସେ ଆଉ ଜଣେ ପାସୱାର୍ଡ଼ ଦେଇ ଖୋଲିଦେଲା ଏବେ ଦେଖୁଛନ୍ତି। ଯେଉଁଠି କମ୍ୟୁନିକେସନ୍ ମନ୍ତ୍ରୀଙ୍କ ଭିତରେ ନାହିଁ, ମନ୍ତ୍ରୀ ତାଙ୍କ ଏମ୍ଏଲ୍ଏଙ୍କ ଭିତରେ ନାହିଁ, MLA ତାଙ୍କ କନଷ୍ଟିଚୁଏନ୍ସି ଭିତରେ ନାହିଁ, ଲୋକଙ୍କ ଭିତରେ ସିଧା କେମିତି ମିଳିବ? ତେଣୁ ଲୋକ ଜାଣିପାରୁନାହାନ୍ତି। ଜାଣିବା ପାଇଁ ମାଧ୍ୟମ ହେଉଛି ଯୋଗାଯୋଗ ସୂତ୍ର। ଆଜିକାଲି ହେଉଛି ଶ୍ରୁତି। ପାଠ ନ ପଢ଼ିଥିଲେ ବି ଅପାଠ ଲୋକକୁ ଶୁଣେଇ ଦିଅ। ଶୁଣେଇବାର ମାଧ୍ୟମ ହେଉଛି ଟିଭି, ଆପଣ ଇଣ୍ଟରନେଟ୍ ହେଲା, ଆପଣଙ୍କ ମୋବାଇଲ ହେଲା, କିନ୍ତୁ ସମସ୍ତ ହାତ ମୋବାଇଲ ନାହିଁ।
କିନ୍ତୁ ସୁତ ସାହୁ, ଯେତେବେଳେ ବଡ଼ ବଡ଼ ନେତା ଆସୁଛନ୍ତି, ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ବ୍ୟାପକ ପ୍ରଚାର କରାଯାଉଛି, ଗଣମାଧ୍ୟମରେ ହଉ ସବୁଠି ହୋର୍ଡିଂ ଲାଗୁଛି, ଯୋଉ କଥା ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ବି ଉଠାଉଥିଲେ, କିନ୍ତୁ ସେ ପ୍ରଚାର ଏସବୁ ଯୋଜନା ପାଇଁ କାହିଁକି କରାଯାଉନି ଯାହା ଲୋକଙ୍କୁ ସାମାଜିକ ସୁରକ୍ଷା ଦେବ?
ଆଜିକାଲି ହେଇଗଲାଣି ଆପଣ ମୁହଁରେ ଯାହା କହିବେ ସେଇଟା ଛପା ହେଇକି ସେ ପ୍ରଚାରଟା ଆପଣଙ୍କ ଏଇଠି ହେଉଛି, ଏଇ ଦିଲ୍ଲୀରେ। ହଁ, ସେଇ ରବିବାବୁଙ୍କୁ ସମ୍ମାନ ସହିତ ମୁଁ କହିବି, ତାଙ୍କ ପତ୍ରକୁ କେତେଟା ଲୋକ ପଢ଼ୁଛନ୍ତି, ତା ଦେହରେ ଆପଣ ସେ କେତେ ଦେଇପାରିବେ?
ହଁ, ଓକେ।
ତେଣୁ ଲୋକଙ୍କୁ ବୁଝେଇବା ଦରକାର କ'ଣ ତାଙ୍କ ଦରକାର। ବୁଝେଇବା ପାଇଁ ତାଙ୍କୁ ଶ୍ରୁତି ତାଙ୍କ ଶୁଣେଇବା ଦରକାର। ଶୁଣିବାର ମାଧ୍ୟମ ଆମେ କୌଣସି ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଟାଉଟର ମାନେ ଜୁଟି ଯାଉଛନ୍ତି, ସେ ବୁଝାଉଛନ୍ତି, ବୁଝେଇକି ପଇସା ନେଉଛନ୍ତି।
ସାର୍, ଏବଂ ଲୋକଙ୍କ ସରକାର ଯୋଉ ଅଭିଯୋଗ ବି ଶୁଣାଯାଉଛି, ଯୋଉ ଅଭିଯୋଗ ଶୁଣାଣି ତା ପାଇଁ ପୁଣି ସରକାରଙ୍କୁ, ଅଧିକାରୀମାନଙ୍କୁ ବା ତାଗିଦ କରିବାକୁ ପଡୁଛି, ତାଗିଦ ପରେ ତାଗିଦ ହେଉଛି, ପୁଣି ଥରେ ଚିଠି ଲେଖାଯାଉଛି ଯେ ତ୍ୱରିତ ସମାଧାନ କରାଯାଉ, ଶୁଣାଯାଉ ଲୋକଙ୍କ ଅଭିଯୋଗକୁ।
ସେ ଟାଉଟର ଯେଉଁ ବୁଝାଉଛି, ଆପଣ କାହିଁକି ଆଉ ଜଣେ ଟାଉଟର ଦରକାର ହେଉଛି, ମଧ୍ୟ ଦରକାର ହେଉଛି।
ଅଭିଯୋଗ ଶୁଣିବାକୁ ବି ସରକାରଙ୍କୁ ତାଗିଦ କରିବା ପାଇଁ ପଡୁଛି ଅଫିସରମାନଙ୍କୁ। ପୁଣି ଥରେ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ଚିଠି କରିଛି ଏ ବାବଦରେ ଯେ ଯୋଉ ଅଭିଯୋଗ ଶୁଣାଣି ହେଉଛି ତାର ତ୍ୱରିତ ସମାଧାନ କେମିତି କରାଯିବ ସେ ଦିଗରେ ତତ୍ପରତା ପ୍ରକାଶ କରିବା ପାଇଁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଠାରୁ ଏ ବାବଦରେ ମଧ୍ୟ ଆମେ ମତାମତ ନେବା ପାଇଁ ଚାହିଁବୁ, କାହିଁକିନା ଇଏ ବି ଅଫିସରମାନଙ୍କ ସହିତ ହିଁ ଜଡ଼ିତ ଯେ ସିଏମଓ ତରଫରୁ ଦୁଇ ଦୁଇ ଥର ପୂର୍ବରୁ ଚିଠି ବି ଲେଖାଯାଇଛି, ବାରମ୍ବାର ତାଗିଦ କରାଗଲା, କାର୍ଯ୍ୟାନୁଷ୍ଠାନର ଭୟ ବି ଦେଖାଗଲା, କିନ୍ତୁ ତାପରେ ବି ସ୍ଥିତି ଯଥା ପୂର୍ବମ ତଥା ପରମ, ପୁଣି ଥରେ ତାଗିଦ କରିବା ପାଇଁ ପଡୁଛି। ଏ ସ୍ଥିତି କାହିଁକି ଉପୁଜୁଛି?
ନାଇଁ ଦେଖନ୍ତୁ, ଆପଣ ଗୋଟେ ସରକାରଙ୍କ ଗୋଟେ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ବି ଅଛି ଏବଂ ସବୁ ସରକାରୀ ଅଧିକାରୀମାନଙ୍କୁ, ସରକାରୀ ଅଫିସରମାନଙ୍କୁ, ସେକ୍ରେଟାରୀଠୁ ଆରମ୍ଭ କରି ଜିଲ୍ଲାପାଳଠୁ ସବୁ ସ୍ତରରେ ଜନଶୁଣାଣି ଗ୍ରିଭାନ୍ସ ପାଇଁକା ପ୍ରତ୍ୟେକ ଅଫିସରଙ୍କୁ ଦାୟିତ୍ୱ ଅଛି, ନିର୍ଦ୍ଦିଷ୍ଟ ଦିନ ସେ ଗ୍ରିଭାନ୍ସ ଶୁଣିବେ। କିନ୍ତୁ ଗ୍ରିଭାନ୍ସ ଶୁଣିବାଟା ଗୋଟାଏ ଏଇଟା ଫାଷ୍ଟ ପ୍ରାୟୋରିଟି କର୍ତ୍ତବ୍ୟ ଭାବରେ ମୁଁ ଭାବୁଛି କୌଣସି ଅଫିସର ନିଅନ୍ତିନି, ଖୁବ୍ କମ୍ ଅଫିସର ନିଅନ୍ତି। ତାଙ୍କର ଯେଉଁଦିନ ତାଙ୍କର ଗ୍ରିଭାନ୍ସ ଶୁଣିବାର ଥିବ ସେଦିନ ଅନ୍ୟ ମିଟିଂରେ ଚାଲିଯିବେ। ଗ୍ରିଭାନ୍ସ ଗୋଟେ ଫାଷ୍ଟ ପ୍ରାୟୋରିଟି, ତାକୁ ଶୁଣିବା ଲୋକଙ୍କ କଥା। ଯଦି ଏତିକି ଲୋକମାନଙ୍କ କଥା ଶୁଣୁଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିକି ହଜାର ହଜାର ଲୋକ ସାରା ଓଡ଼ିଶାରେ ଆସି ଏକଜୁଟ ହେଉନଥାନ୍ତେ। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ଶୁଣୁଛନ୍ତି ସେ ଅଭିଯୋଗର ସମାଧାନ କରିବାର ଅଧିକାର ଜିଲ୍ଲାପାଳ ବି ଅଛି, ଜିଲ୍ଲାପାଳ ବି କରିପାରିବ, କାହିଁ ଜିଲ୍ଲାପାଳ କରୁନାହାନ୍ତି? ତେଣୁ ସବୁ ଡିପାର୍ଟମେଣ୍ଟରେ, ସବୁ ଡିପାର୍ଟମେଣ୍ଟ ସେକ୍ରେଟାରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, SP କୁହନ୍ତୁ, ଗୋଟେ ପବ୍ଲିକ ଗ୍ରିଭାନ୍ସ ପାଇଁକା ସମସ୍ତଙ୍କ ପାଇଁକା ମ୍ୟାଣ୍ଡେଟରୀ କରିବା କଥା। କିନ୍ତୁ ପବ୍ଲିକ ଗ୍ରିଭାନ୍ସ ଶୁଣନ୍ତିନି, ସେମାନେ ଶୁଣନ୍ତି ନାହିଁ। ନିର୍ଦ୍ଦିଷ୍ଟ ଦିନ ପବ୍ଲିକ ଗ୍ରିଭାନ୍ସ ଶୁଣିବେ, ଏଇଟା ଯଦି ବାର୍ତ୍ତା ଯିବ ଯେକୌଣସି ସ୍ତରରେ, ସେ ତହସିଲଦାର ମଧ୍ୟ ହେଉନା କାହିଁକି, ତାହେଲେ ମଧ୍ୟ ବି ଗୋଟେ ଭିନ୍ନ ପ୍ରକାର ବାତାବରଣ ହେବ, ଲୋକ ଯାଇ ପହଞ୍ଚିବେ ସେଇଦିନ ଏବଂ ଲୋକ ଗ୍ରିଭାନ୍ସ ତାଙ୍କର ଦେବେ। କିନ୍ତୁ କଥା ହେଉଛି ଏ ବ୍ୟବସ୍ଥା ଅନେକ ଅଫିସର ଖୁବ୍ କମ୍ ହୁଏତ ପାଳନ କରୁଥିବେ ମୁଁ କହିପାରିବିନି, କିନ୍ତୁ ଅଧିକାଂଶ ପାଳନ କରନ୍ତି ନାହିଁ। ଏବଂ ଯେଉଁଦିନ ପବ୍ଲିକ ଗ୍ରିଭାନ୍ସ ବୋଲି କହନ୍ତି, ଲୋକମାନେ ଆସନ୍ତି, ଗାଁ ଗହଳିରୁ ଲୋକ ଆସିକି ବାରଣ୍ଡାରେ ଅପେକ୍ଷା କରନ୍ତି ଏବଂ ହଠାତ୍ କୁହାଯାଏ ସାର୍ଙ୍କର ଡ୍ୟୁଟି ପଡ଼ିଲା, ଅନ୍ୟ ଆଡ଼େ ଚାଲିଗଲେ, ଇଏ ଲୋକ ବସି ବସି ଆସନ୍ତି। ତେଣୁ ଏଇ ଯେଉଁଟା ବରାବର, ଏଇଟା ବରାବର ହେଉଛି। ସେଇ ସକାଶେ ପବ୍ଲିକ ଗ୍ରିଭାନ୍ସଟା, ସେଇ ସକାଶେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାହିଁ ଏତେ ଲୋକ ଆସୁଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ପାଖକୁ ଆସୁଛନ୍ତି? ମୁଖ୍ୟମନ୍ତ୍ରୀ ଏମିତି କିଛି ବେଆଇନ କାମ ତ କରିଦେଉନାହାନ୍ତି। ସେ ଯାହା କହୁଛନ୍ତି, ଯାହା ନିୟମ ଭିତରେ କଥା, ସେତିକି କଥା କରୁଛନ୍ତି। ଏବଂ ସେଇ କଥା ଅନ୍ୟ ବିଭାଗର ଅଧିକାରୀମାନେ ଲୋକଙ୍କ କଥା ଶୁଣି କରିପାରିବେ, ନ କରିପାରିବେ ତ ନୁହେଁ, କିନ୍ତୁ ତାହା ହେଉନି। ତେଣୁ ସେଇ ସକାଶେ ସିଏମ୍ ପକ୍ଷରୁ ବାରମ୍ବାର କୁହାହେଉଛି, ଜିଲ୍ଲାପାଳମାନଙ୍କୁ କୁହାହେଉଛି, ଅଧିକାରୀମାନଙ୍କୁ କୁହାହେଉଛି, ଏସ୍ପିମାନଙ୍କୁ କୁହାହେଉଛି, କିନ୍ତୁ କୌଣସି ଅଧିକାରୀ ନିଷ୍ଠାର ସହିତ, କିଏ କେଉଁଠି ଦିନ କରିଦେଇପାରେ, କିନ୍ତୁ ନିଷ୍ଠାର ସହିତ ପ୍ରତି ସପ୍ତାହରେ ଗୋଟାଏ ଦିନ ପବ୍ଲିକ
ଅଧିକାରୀ ନିଜର ମନମାନି କାହିଁକି ଚଳାଇଛନ୍ତି? ସେ ତ ସାହୁ ଅଧିକାରୀଙ୍କର, ଅଫିସର ମାନଙ୍କର ଏଭଳି ମନମାନି କାହିଁକି ଆମକୁ ଦେଖିବାକୁ ମିଳୁଛି ଏବଂ ବାରମ୍ବାର କାହିଁକି ତାଗିଦ କରିବାକୁ ପଡିବ ଆପଣଙ୍କୁ?
ବ୍ୟବସ୍ଥା କୋଉଠି ନାହିଁ।
କାହିଁକି କାମ ହବନି?
ଆପଣ ମନମାନି କହିଲା ବେଳେ କହୁଛନ୍ତି ଭୁବନେଶ୍ୱର ଅଫିସର ଲୋକଙ୍କୁ କହୁଛନ୍ତି, ଅନ୍ୟ ଅଫିସରଙ୍କୁ ମେସେଜ ଯାଉଛି କି? ଯାଉନି ତ।
ନାଇଁ, ଚିଠି ତ ସମସ୍ତଙ୍କୁ କରାଯାଉଛି, ସବୁ ଜିଲ୍ଲାପାଳମାନଙ୍କୁ କରାଯାଉଛି ନା।
ମୁଁ କିଏ କହିଲା? ଆପଣ ମାତ୍ର 30% ଲୋକ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବେ। 70% ଲୋକ କଥାରେ କେବଳ କହନ୍ତି, ଲେଖିପାରିବେନି, ଆଉ ଜଣଙ୍କ ଉପରେ ନିର୍ଭର କରନ୍ତି। ଟାଉଟର ମାନେ ଧରିକି ଆସନ୍ତି ଚିଫ୍ ମିନିଷ୍ଟର ପାଖକୁ। ଏକୁ ଆପଣ ଯଦି କଥାବାର୍ତ୍ତା ମାଧ୍ୟମରେ କରିବେ, ଆଜିକାଲି ହେଇଗଲାଣି, ପୁରା ହେଇଗଲାଣି, ଲୋକ କଥାବାର୍ତ୍ତା କରିବାରେ, କଥାବାର୍ତ୍ତାରେ ଆପଣ କମ୍ପ୍ୟୁଟରକୁ ଓପନ୍ କରିଦେଇପାରିବେ, କଥାବାର୍ତ୍ତା ଜରିଆରେ ଆପଣ ୟୁଟ୍ୟୁବ୍ ଜରିଆରେ ଯଦି ସରକାର ମାଗଣା ଦିଅନ୍ତି ସମସ୍ତଙ୍କୁ, ସେ ମୁହଁରେ କହିଦେଇପାରିବ ଏବଂ ସେଇଟା କମ୍ପ୍ୟୁଟର ଲେଖିଦେବ, ତାକୁ ଯାହା କହିବେ କମ୍ପ୍ୟୁଟର ଲେଖିଦେବ, ସେ ଦରଖାସ୍ତ ଦେଇକି ଚାଲିଯିବ। ସେଠୁ ଯଦି ମୋଟୁର ଜଣେ ଲୋକ ମୋଟୁର ଆର୍ I ନାଁରେ ଆପଣ କମ୍ପ୍ଲେନ୍ ଆସିଲା, ମୋଟୁ ପଠେଇବ ଏସ୍ଡିଓକୁ, ଏସ୍ଡିଓ ପଠେଇବ କଲେକ୍ଟରକୁ, ତାପରେ ଆରଡିସି, ତାପରେ ସେକ୍ରେଟାରୀ, ତାପରେ ଚିଫ୍ ମିନିଷ୍ଟର ଆସିବ, କେଉଁ 3 ଦିନ ପହଞ୍ଚିବ?
ଓକେ, ତ ଏ ଦିଗରେ ସରକାରଙ୍କୁ ଆହୁରି ପ୍ରୋଆକ୍ଟିଭ ଆପ୍ରୋଚ ଆପଣେଇବାର ଆବଶ୍ୟକତା ରହିଛି କି? ସମାଧାନର ତ୍ୱରିତ ସମାଧାନ ଦିଗରେ ହଉ ସମସ୍ୟାର, ବା ଯଦି ଆମେ ଦେଖିବା ତାହେଲେ ଏ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହଉ।
ହଁ, ସେ ମିଡିୟମ କରନ୍ତୁ, କଣ୍ଟାକ୍ଟ ତିଆରି କରନ୍ତୁ। ଚାରିଆଡ଼େ କାହିଁକି ଇଲେକ୍ଟ୍ରିକ୍ ଯାଇନି, ଚାରିଆଡ଼େ କାହିଁକି ଇଣ୍ଟରନେଟ୍ ନାହିଁ, ଚାରିଆଡ଼େ କାହିଁକି ବ୍ରଡବ୍ୟାଣ୍ଡ ନାହିଁ?
ତ କେମିତି ତ୍ୱରିତ ସମସ୍ୟାର ସମାଧାନ କରାଯାଇ ପାରିବ, ଅଭିଯୋଗ ଶୁଣାଣି ପାଇଁ ଆଉ ତାଗିଦ ପରେ ତାଗିଦ କରାଯାଇ ନପାରିବ, ସେଥିପାଇଁ ସରକାରଙ୍କୁ ପ୍ରୋଆକ୍ଟିଭ ଆପ୍ରୋଚ ଆପଣେଇବାର ଆବଶ୍ୟକତା ରହିଛି। ଏବଂ ଖୋଦ୍ ରାଜ୍ୟପାଳ ଯେତେବେଳେ ବିଭିନ୍ନ ଯୋଜନା ସାମାଜିକ ସୁରକ୍ଷାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁନି, ଅଫିସର ଜାଣୁନାହାନ୍ତି, ତାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି, ଏହାକୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଆମେ ଡିବେଟକୁ ଏଇଠି ସାରୁଛୁ।